ଏବେ ମହିଳା ଭୋଟରଙ୍କୁ ବିଜେଡିର ଟାର୍ଗେଟ। ଯୁବ ନୀତି ପରେ ମହିଳାଙ୍କୁ ଫୋକସ୍ କରି ଆରମ୍ଭ ହୋଇଛି ନୂଆ ଯୋଜନା ଶକ୍ତି ବାର୍ତ୍ତା। ଏ ଯୋଜନା ମାଧ୍ୟମରେ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ମହିଳାମାନେ ଏଣିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଏଭଳି ଖସଡ଼ା ପ୍ରସ୍ତୁତ ହୋଇଛି ଶକ୍ତି ବାର୍ତ୍ତା ଯୋଜନାରେ। କେବଳ ମହିଳା ନୁହନ୍ତି, ଛୋଟ ପିଲାଙ୍କ ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରି ସ୍କୁଲ ଯୋଜନା ନୂଆ ଅରୁଣିମା।
ଟାର୍ଗେଟ ମହିଳା ଭୋଟର। ଯୁବକଙ୍କ ପରେ ମହିଳାଙ୍କୁ ଏବେ ଦିଆଯାଇଛି ଗୁରୁତ୍ୱ। ମହିଳାଙ୍କୁ ଫୋକସ୍ କରିଛି ଶାସକ ବିଜେଡି। ଆରମ୍ଭ ହୋଇଛି ନୂଆ ଯୋଜନା ଶକ୍ତି ବାର୍ତ୍ତା। ସ୍ଥାନୀୟ ସମସ୍ୟାକୁ ଚିହ୍ନଟ କରିବା ସହ ଏହାର ସମାଧାନ କରିବା କ୍ଷେତ୍ରରେ ଏଣିକି ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। କୁପୋଷଣ, ସ୍ୱାସ୍ଥ୍ୟ, ଜଳ ଓ ପରିମଳ ଆଦି ସମସ୍ୟା ଉପରେ ଏମାନେ କାମ କରିବେ। ଏହି ଯୋଜନା 10 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 7000 ମହିଳାଙ୍କୁ ତାଲିମ ଦିଆଯିବ। ପରବର୍ତ୍ତୀ ସମୟରେ ଏହି ତାଲିମପ୍ରାପ୍ତ ମହିଳାମାନେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତାଲିମ ଦେବେ। ଏହାଦ୍ୱାରା ମହିଳାମାନେ ଆହୁରି ସଶକ୍ତିକରଣ ହେବା ସହ ନିଷ୍ପତ୍ତି ନେବାର ଦକ୍ଷତା ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Two new programs have been launched today. The first, Shakti Varta, is an initiative to energize the Mission Shakti movement and to improve their capacities to take up development activities. More than 1,40,000 SHG groups will be benefited. The second program, Nua Arunima, is a unique preschool package that focuses on child-friendly learning aids, toy banks for children, uniforms, certificates, and holistic training programs for Anganwadi workers.
ଶକ୍ତି ବାର୍ତ୍ତା ଦିଆଗଲା, ସେଇଟା ବି ଆପଣଙ୍କର ହେଲ୍ଥ, ରୁରାଲ ୱାଟର ସପ୍ଲାଇ ଏଗୁଡ଼ାକରେ ତାଙ୍କମାନଙ୍କୁ ଯେମିତି ଆହୁରି ଇଏ ହେଇପାରିବ ସେଇଥିପାଇଁ ବୋଲିକି। ଡ୍ରପ୍ ଆଉଟ୍ସ ନ ହେବା ଲାଗି ପିଲାମାନେ ଯେମିତି ଅଙ୍ଗନବାଡ଼ି ସେଣ୍ଟର୍ସକୁ ଯାଇକି ଛାଡ଼ିକି ଅନ୍ୟ ସ୍କୁଲ୍ସକୁ ଯେଉଁ ଯାଉଛନ୍ତି, ସେଇଟା ବନ୍ଦ କରିବା ଲାଗି, ଆଟ୍ରାକ୍ଟିଭ କରିବା ଲାଗି ଏଇଟା।
ସେପଟେ ଶିଶୁଙ୍କ ମଧ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ହୋଇଛି। ପ୍ରି ସ୍କୁଲ ଶିକ୍ଷା ପାଇଁ ସରକାର ନୂଆ ଯୋଜନା କରିଛନ୍ତି, ନୂଆ ଅରୁଣିମା। ଛୋଟ ଛୋଟ ଶିଶୁଙ୍କୁ କେମିତି ନାଚ ଗୀତ ମାଧ୍ୟମରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିହେବ, ସେ ନେଇ ନୂଆ ଅରୁଣିମା ଯୋଜନାରେ ଖସଡ଼ା ପ୍ରସ୍ତୁତ ହୋଇଛି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯିବ ନୂଆ ଅରୁଣିମା କିଟ୍। ଏଥିରେ 12 ମାସ ପାଇଁ 12ଟା ସିଡି, ଖେଳ ସରଞ୍ଜାମ ଏବଂ ନାନା ବାୟା ଗୀତର ସିଡି ମଧ୍ୟ ଯୋଗାଇ ଦିଆଯିବ।
ସେମାନେ ସେ ସିଡି ଦେଖିବେ, ସିଡିର ସାଙ୍ଗେ ତାଙ୍କର ଗାଇଡ ବୁକ୍ ଦେଖିବେ, ହଁ, ଏଇ ଜିନିଷକୁ ଏମିତି ପଢ଼ାଇବାର ଅଛି, ଏ ଗୀତ ଅଛି, ୟାକୁ ଏମିତି କରିବାର ଅଛି। ବଜେଟରୀ ଆଲୋକେସନ ଯଥେଷ୍ଟ ଅଛି। ଆମେ ୟୁନିଫର୍ମ ପାଇଁ ପ୍ରୋଭିଜନ କରିଛୁ। ଆମର ପ୍ରି ସ୍କୁଲର ଯୋଉ ସିଡି ଆଉ ବହି ଆଉ ଏସବୁ ଟ୍ରେନିଂ ସବୁ ପାଇଁ ଆମର ବଜେଟରୀ ଆଲୋକେସନ।
ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ଯୋଜନାର ଉଦ୍ଘାଟନ କରିଛନ୍ତି। ମାତ୍ର ଏହି ଯୋଜନା ମାଧ୍ୟମରେ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ କେତେ ଦୂର ସଫଳ ହୋଇପାରୁଛନ୍ତି, ତାହା ହିଁ ଆଗକୁ ସ୍ପଷ୍ଟ ହେବ।